ଅନ୍ୱେଷା ପକ୍ଷରୁ ମାଗଣା ହାଟ। ସାମାଜିକ ଅନୁଷ୍ଠାନ ଅନ୍ୱେଷା ପକ୍ଷରୁ ମାଗଣା ହାଟ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି ରାଉରକେଲାର 9 ନମ୍ବର ୱାର୍ଡ଼ ବାସନ୍ତୀ ନଗର ଦୁର୍ଗାପୁର ସ୍ଥିତ କୃଷ୍ଠ କଲୋନୀ ଠାରେ। ଅନୁଷ୍ଠାନର ମୁଖ୍ୟ ରାଜେନ୍ଦ୍ର ପ୍ରସାଦ ପଣ୍ଡାଙ୍କ ଆବାହକତ୍ୱରେ ଆୟୋଜିତ କାର୍ଯ୍ୟକ୍ରମରେ ଗରିବ ଲୋକଙ୍କ ପାଇଁ ଉଦ୍ଦିଷ୍ଟ ବିଭିନ୍ନ ପୋଷାକପତ୍ର, ଲୁଗା, ଛତା ସମେତ ବିଭିନ୍ନ ପୋଷାକ ସାମଗ୍ରୀର ମାଗଣା ହାଟ କରାଯାଇଥିଲା। ଏହି ହାଟକୁ ସ୍ଥାନୀୟ ଅଞ୍ଚଳର ବହୁ ଲୋକଙ୍କ ସମାଗମ ରହିଥିଲା। ହାଟରୁ ଅସହାୟ ଗରିବ ଶ୍ରେଣୀର ଲୋକେ ବିଭିନ୍ନ ପୋଷାକପତ୍ର ପାଇ ଖୁସି ହୋଇ ଆୟୋଜକଙ୍କ ମଙ୍ଗଳ କାମନା କରିଥିଲେ ଓ ଆନନ୍ଦରେ ହରିବୋଲ ଦେଇଥିଲେ। ଏହି ମାଗଣା ହାଟରେ ଛୋଟ ଛୋଟ ପିଲାଙ୍କଠାରୁ ବୟସ୍କ ବୁଢ଼ା ବୁଢ଼ୀ ପର୍ଯ୍ୟନ୍ତ ସମସ୍ତେ ଖୁସିରେ ନିଜ ନିଜର ଆବଶ୍ୟକତା ଥିବା କପଡ଼ା ପୋଷାକ ସଂଗ୍ରହ କରିଥିଲେ। ଏହି ଅବସରରେ କଲୋନୀର କିଛି ଅନ୍ତେବାସୀଙ୍କୁ ଛତା ଓ ପୋଷାକପତ୍ର ବଣ୍ଟନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଅର୍ଚ୍ଚନା ସାହୁ, ମିଲନ କୁମାରୀ ପଣ୍ଡା, ସୁନୀଲ ସାମ୍ପୁରିଆ, ରଶ୍ମିତା ପଣ୍ଡା, ଧନଲକ୍ଷ୍ମୀ ବେହେରା ପ୍ରମୁଖ ଉପସ୍ଥିତ ରହିଥିବା ବେଳେ କଲୋନୀର ବଂଶୀ ନାୟକ, କୁମ ବିଶ୍ୱାଳ ଓ ନନ୍ଦିନୀ ବରିହା ପ୍ରମୁଖ ଉପସ୍ଥିତ ଥିଲେ। ଦେଖନ୍ତୁ ତାରି ଚିତ୍ର।
ଯାହାର ଇଚ୍ଛାରେ ଯେତିକି ନବ, ବାଣ୍ଟ ନାଇଁ କର, ଯାହାର ଇଚ୍ଛାରେ ନିଅ, ଇଚ୍ଛାରେ ସବୁ ହଇରାଣ ଅଛି।
ବାବୁ ଗଲେ ସବୁ ଗରପଟିଆ ବାଣ୍ଟିଲେ ତାକୁ ଦେଖିଲା ପାପଟା।
হ্যাঁ, ঠিক আছে।
ଆଉ ଆସିବ ଯେ, ମାନେ ଏଇଟା ପ୍ଲାନିଂ ନଥିଲା ଏଥର ଖରା ଦିଆ ହେଇଛି। ମୁଇଁ ରେନକୋଟ ବୋଲିକିନା ଭାବୁଥିଲି। ଆଜି ହାତ ବି କଟି ଯାଇଛି, କରବାଟା କରବା, ସମସ୍ତଙ୍କୁ ଖୁସ ନାଇଁ କରିପାରିବି।
ମାଗଣା ହାଟ ବି ଜୟ ହଉ ବୋଲ ଆନନ୍ଦ ଏକ।
ହରି
ତାଙ୍କର ଜୟଯୁକ୍ତ ହଉ ବୋଲ ଆନନ୍ଦ ଏକ।
ହରି ବୋଲ।
ବହୁତ ଥରେ ଗୋଟେ ଥରେ ବୋଲ ଆନନ୍ଦ ଏକ।
ହରି ବୋଲ।
ବ୍ୟୁରୋ ନ୍ୟୁଜ୍, ଓଡ଼ିଶା କଥା। ଓଡ଼ିଶା କଥା ୟୁଟ୍ୟୁବ୍ ଚ୍ୟାନେଲଟିକୁ ଆପଣମାନେ ଦେଖୁଛନ୍ତି, ମତାମତ ଦିଅନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଓ ସେୟାର ମଧ୍ୟ କରନ୍ତୁ।